ଆଜି ବ୍ରଜରାଜନଗରର ସମସ୍ତ କର୍ମୀଙ୍କ ଆଡ଼ୁ ଆଜି ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜନ କରାହେଇଥିଲା, ମୋତେ ଡକା ହେଇଥିଲା। ବହୁତ ଖୁସି ଲାଗୁଛି ଦେଖିକି ଯେ ସମସ୍ତେ ଏତେ ଭଲ ପାଉଛନ୍ତି ଏବଂ ଦଳର ଯେଉଁ ସଂଗଠନ ଅଛି ତାକୁ ଆହୁରି ସୁଦୃଢ଼ କରିବା ପାଇଁ, ଆହୁରି କେମିତି ଆଗାମୀ ଦିନରେ ସମସ୍ତ କର୍ମୀ ପୁରା ଦଳ ଆହୁରି ଷ୍ଟ୍ରଙ୍ଗ ହେବ, ତା ବିଷୟରେ ଆଜି ଆଲୋଚନା ହେଇଛି। ଏବଂ ଆଗାମୀ ଦିନରେ ବି ମଧ୍ୟ ସମସ୍ତଙ୍କର ଏକମତରେ ସମସ୍ତେ ମିଶିକି ବିଜୁ ଜନତା ଦଳର କେମିତି ଆହୁରି ବ୍ରଜରାଜନଗରରେ ଆଗକୁ ଯିବ ତା ପାଇଁ ଆମେ ଚିନ୍ତା କରିବୁ। ଭାବରେ ଦେଖନ୍ତୁ, ବିରୋଧୀ ଆଜିକି ବର୍ଷେ ହେଇଗଲାଣି, କିନ୍ତୁ ଲୋକଙ୍କ ପାଇଁ ସେମାନେ କ'ଣ କରିଛନ୍ତି ବର୍ଷେ ଭିତରେ ତାହା ଲୋକ ଜବାବ ଦେବେ। ଏବଂ ଯେଉଁ ଯେଉଁ କଥା ସେମାନେ ପ୍ରତିଶ୍ରୁତି ଦେଇଥିଲେ ତାହା ନିଶ୍ଚିତ ଭାବରେ କୌଣସି ଜିନିଷ ବର୍ଷେ ଭିତରେ ପୁରା ହେଇନି, ତାହା ଆପଣ ପୁରା ଓଡ଼ିଶାବାସୀ ତାହା ଦେଖୁଛନ୍ତି। ଏବଂ ଯେଉଁପରି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓବିସିମାନଙ୍କ ପାଇଁ, ମାନେ ଲୋକମାନଙ୍କ ପାଇଁ, ସମସ୍ତଙ୍କ ମାନେ ଲୋକଙ୍କ ପାଇଁ ଯେଉଁପରି ଭାବରେ ସେ ସବୁ ଜିନିଷର ଯୋଜନା ରଖିଥିଲେ, ତାହା ସ୍ୱାସ୍ଥ୍ୟ କାର୍ଡ଼ ହେଉ, ତାହା ପରସେଣ୍ଟେଜ୍ ହେଉ, ମାନେ ST, SC, OBC ପାଇଁ ସବୁବେଳେ ସମସ୍ତଙ୍କ ପାଇଁ ଭାବିଥିଲେ। କିନ୍ତୁ ଏ ସରକାର ଆସିଲା ପରେ କେମିତି ଭାବରେ ଲୋକ ହଇରାଣ ହେଉଛନ୍ତି, ଯେଉଁ ଭତ୍ତାର କଥା କହିଥିଲେ ସେଟା ହେଇପାରିଲାନି, ଯେଉଁ 50,000ର କଥା କହିଥିଲେ ନାରୀମାନଙ୍କ ପାଇଁ ତାହା ମଧ୍ୟ ସେମାନେ ଗୋଟେ ଦୁଇ ପେଞ୍ଚିଆ କଥା କହିଲା ଭଳିଆ କରିଛନ୍ତି। ତ ଏସବୁ ଜିନିଷ ଲୋକ ଦେଖୁଛନ୍ତି ଏବଂ ଆଗାମୀ ଦିନରେ ତାହାର କଡ଼ା ଜବାବ ନିଶ୍ଚିତ ଭାବରେ ଲୋକ ଦେବେ।